ପ୍ରିୟ ଦର୍ଶକ ଏବଂ ଶ୍ରୋତାବନ୍ଧୁମାନଙ୍କୁ ପବିତ୍ର ଗଣେଶ ପୂଜାରେ ବାସନ୍ତୀ ଲତା ଜେନାର ହାର୍ଦ୍ଦିକ ଅଭିନନ୍ଦନ ଏବଂ ଢେର ସାରି ପ୍ରୀତିଭରା ଶୁଭେଚ୍ଛା। ବିଘ୍ନହର୍ତ୍ତା ବକ୍ରତୁଣ୍ଡ ଶ୍ରୀଗଣେଶ ଜ୍ଞାନ ବୁଦ୍ଧିଦାତା ମଙ୍ଗଳମୟ ସେ। ତାଙ୍କ କୃପା ହେଲେ ଜ୍ଞାନର ବିକାଶ ଘଟେ, ଅନ୍ଧକାର ଦୂର ହୋଇ ଆଲୋକର ଦୀପ ଜଳେ। ସବୁ ଶୁଭ କାର୍ଯ୍ୟରେ ଶ୍ରୀଗଣେଶକୁ ଲୋଡ଼ା ହୋଇଥାଏ, ତାଙ୍କର ପୂଜା ଆରାଧନା କରାଯାଇଥାଏ। ତାଙ୍କର ଜନ୍ମଦିନ ଭାଦ୍ରବ ମାସ ଶୁକ୍ଳପକ୍ଷ ଚତୁର୍ଥୀ ତିଥିରେ ପ୍ରତ୍ୟେକ ବିଦ୍ୟାଳୟ, ବିଭିନ୍ନ ଅନୁଷ୍ଠାନ ଏବଂ ଘରେ ଘରେ ପ୍ରାୟ ଶ୍ରୀଗଣେଶକୁ ଆରାଧନା କରାଯାଏ, ପୂଜା ଅର୍ଚ୍ଚନା କରାଯାଏ, ଘରକୁ ଆଣି ତାଙ୍କର ଆଶିଷ ଭିକ୍ଷା କରାଯାଇଥାଏ। ଏହି ପ୍ରସଙ୍ଗକୁ ନେଇ ମୋର ସ୍ୱରଚିତ କବିତା ବିଘ୍ନହର୍ତ୍ତା ଶ୍ରୀଗଣେଶ ଶୁଣିବା। ଗଣେଶ ବିଘ୍ନେଶ ଗୌରୀ ତନୟ ଅଗ୍ରପୂଜ୍ୟ ବିଘ୍ନହର୍ତ୍ତା, ତୁମେ ବକ୍ରତୁଣ୍ଡ ବିନାୟକ ତୁମେ ଲମ୍ବୋଦର ରକ୍ଷାକର୍ତ୍ତା, ଲମ୍ବୋଦର ରକ୍ଷାକର୍ତ୍ତା। ସବୁ ଶୁଭ କାଜେ ଲୋଡ଼ା ହୁଅ ତୁମେ ସର୍ବମଙ୍ଗଳକାରକ, ଜ୍ଞାନ ବୁଦ୍ଧିଦାତା ଶ୍ରୀ ଗଣେଶ ତୁମେ, ତୁମେ ସଂସାର ରକ୍ଷକ। ପଞ୍ଚଦେବ ମଧ୍ୟେ ଗଣା ତୁମ ନାମ ସିଦ୍ଧିଦାତା ମୟୂରେଶ, ତୁମକୁ ପୂଜିଲେ ସର୍ବସୁଖ ମିଳେ, ମନରେ ଆସେ ସନ୍ତୋଷ। ଭାଦ୍ରବ ମାସର ଶୁକ୍ଳ ଚତୁର୍ଥୀରେ ଜନମଦିନ ପାଳନ, ପ୍ରତି ଅନୁଷ୍ଠାନ ଗୃହ ମଧ୍ୟେ ଆସ ସୌଭାଗ୍ୟ କରି ମଣ୍ଡନ। ସବୁ ବିଦ୍ୟାର୍ଥୀଙ୍କ ପ୍ରିୟ ଦେବ ତୁମେ କରୁ ତୁମ ଆବାହନ, ଅଜ୍ଞାନତା ଦୂର କରିଦିଅ ତୁମେ ଦେଇ ବିଦ୍ୟା ବୁଦ୍ଧି ଜ୍ଞାନ। ଲଡ଼ୁ ମୋଦକ ଯେ ପ୍ରିୟ ଖାଦ୍ୟ ତୁମ, ମୂଷିକ ତୁମ ବାହନ, ରିଦ୍ଧି ସିଦ୍ଧି ତୁମ ପତ୍ନୀ ଦୁଇ ଜଣ ଗଣପତି ଭଗବାନ। ହିନ୍ଦୁମାନଙ୍କର ପ୍ରିୟ ଦେବ ତୁମେ ନାନା ଜାତି ଭାଷା ବର୍ଣ୍ଣ, ଏକଦନ୍ତ ତୁମେ ମଙ୍ଗଳକାରକ ପୂଜିଥାନ୍ତି ସର୍ବଜନ। ମାତାଙ୍କ ମଳିରୁ ସୃଷ୍ଟି ହେଲ ତୁମେ, ବିଷ୍ଣୁ ଦେଲେ ଜୀବଦାନ, ଦ୍ୱାର ସମ୍ମୁଖରେ ଜଗାଇ ତୁମକୁ ମାତା କରିଗଲେ ସ୍ନାନ। ଏ ସମୟେ ପିତା ଶିବ ଶମ୍ଭୁ ତୁମ ଘରକୁ ଫେରି ଆସିଲେ, ଭିତରେ ପ୍ରବେଶ କରିବା ପାଇଁକି ତୁମକୁ ବୁଝାଇଥିଲେ। ନ ଛାଡ଼ିବା ପାଇଁ ପ୍ରତିଜ୍ଞା କରିଲ, ଶିବ କ୍ରୋଧାନ୍ୱିତ ହେଲେ, ତ୍ରିଶୂଳରେ ଶିର ଛେଦନ କରିଲେ, ଭିତରେ ପ୍ରବେଶ କଲେ। ବିକଳରେ ମାତା ରୋଦନ କରିଲେ, ଆଶୁତୋଷ ବୁଝାଇଲେ, ମୁଣ୍ଡ ନାହିଁ କାହୁଁ ଜୀବଦାନ ଦେବୀ, ନନ୍ଦୀ ଭୃଙ୍ଗୀ ଖୋଜିଗଲେ। ଶିବ ଆଜ୍ଞା ଦେଲେ ଉତ୍ତର ଦିଗରେ ଯେଉଁ ପ୍ରାଣୀ ଥିବ ଶୋଇ, ତାର ଶିର ଆଣି ତୁରିତେ ଯେ ଦେଲେ ଗଣେଶ ଉଠିବ ଚେଇଁ। ହସ୍ତୀର ମସ୍ତକ ଆଣି ଦେଲେ ଭୃତ୍ୟ, ଶିବ ଦେଲେ ପ୍ରାଣଦାନ। କମନୀୟ କାନ୍ତି ସୁନ୍ଦର ମୂରତି ପୁନର୍ଜନ୍ମ ଗଜାନନ। ମାତା ପିତା ଦୁହେଁ ସନ୍ତୁଷ୍ଟ ହୋଇଲେ ପୁତ୍ରକୁ କୋଳରେ ପାଇ। କୁବେରର ଗର୍ବ ଖର୍ବ କରିଥିଲେ ସର୍ବରନ୍ଧା ଖାଦ୍ୟ ଖାଇ। ରିଦ୍ଧି ସିଦ୍ଧିପତି ଜ୍ଞାନର ମୂରତି ଶସ୍ତ୍ର ଅଙ୍କୁଶ ତୁମର, ଗଣେଶାୟ ନାମ ମନ୍ତ୍ର ଜପ କଲେ ସର୍ବ ପାପ କ୍ଷୟ କର। ଅଷ୍ଟବିନାୟକ ତୀର୍ଥକ୍ଷେତ୍ର ତୁମ ଦର୍ଶନେ ନେତ୍ର ପବିତ୍ର, ହେ ମଙ୍ଗଳମୟ ଆଶିଷ ଢାଳିବ ମନ ପ୍ରାଣ ହେଉ ଶାନ୍ତ, ମନ ପ୍ରାଣ ହେଉ ଶାନ୍ତ। ଧନ୍ୟବାଦ, ନମସ୍କାର।